Welcome you dear students in my YouTube channel. ଆଜିର ଭିଡ଼ିଓରେ ଆମେ ଅପସାରଣ ପ୍ରଣାଳୀ ସମ୍ବନ୍ଧରେ ଜାଣିବା। ପିଲେ, ଏହି ପ୍ରଣାଳୀକୁ ଇଂରାଜୀରେ ମେଥଡ଼ ଅଫ୍ ଏଲିମିନେସନ୍ କୁହନ୍ତି। ଏହି ପ୍ରଣାଳୀ ଦ୍ୱାରା ସରଳ ସହ ସମୀକରଣକୁ ମଧ୍ୟ ସମାଧାନ କରାଯାଇଥାଏ। ତେବେ ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲେ, ଅପସାରଣ ପ୍ରଣାଳୀକୁ ଇଂରାଜୀରେ ମେଥଡ଼ ଅଫ୍ ଏଲିମିନେସନ୍ କୁହନ୍ତି। ଏହି ପ୍ରଣାଳୀରେ ପିଲେ, ସହ ସମୀକରଣ ମଧ୍ୟରେ ଥିବା ଦୁଇ ଗୋଟି ଅଜ୍ଞାତ ରାଶି ଏକ୍ସ କିମ୍ବା ୱାଇ ମଧ୍ୟରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ସହଗକୁ ସମାନ କରି ତାକୁ ଅପସାରଣ ଅର୍ଥାତ୍ ଏଲିମିନେଟ୍ କରାଯାଏ। ତେବେ ତୁମ ପାଇଁ ମୁଁ ଗୋଟେ ଉଦାହରଣ ଆଣିଛି। ଦେଖ ପିଲେ, ଇକ୍ୱେସନ୍ ତୁମ ସାମ୍ନାରେ ଅଛି, 3x plus 2y minus 5 equal to 0, x minus 3y minus 9 equal to 0। ପିଲେ, ତୁମେମାନେ ଏଲିମିନେସନ୍ ୱାର୍ଡ଼ଟା ତୁମେ ଜାଣିଛ। ଏଲିମିନେଟ୍ ମାନେ ବାହାର କରିଦେବା। ଆମେ ଏହି ସରଳ ସମୀକରଣ ମଧ୍ୟରୁ ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ବାହାର କରିଦେବା। ମୁଁ ଏକ୍ସକୁ ପିଲେ ଏଲିମିନେଟ୍ କରିବାକୁ ଚାହୁଁଛି, ତେଣୁ ସହଗ ସମାନ କରିବି। ଦେଖ, ଏଠି 3 ଅଛି, ଏଠି ଆର ସହଗ 1, 3 1ର ପିଲେ ଲସାଗୁ ନିର୍ଣ୍ଣୟ କରିବା ହେଉଛି, ଲସାଗୁ ହେଉଛି 3। ତେଣୁ ଏକ୍ସର ସହଗକୁ ଆମେ 3 କରିବାକୁ ଚେଷ୍ଟା କରିବା। ତେଣୁ କ'ଣ କରିବା ପିଲେ ନା, ପ୍ରଥମେ ଇକ୍ୱେସନ୍ 1ରେ ତ 3 ଅଛି, ତେଣୁ ମୁଁ ଇକ୍ୱେସନ୍ 1ରେ କ'ଣ କରୁଛି ଦେଖ ପିଲେ, ଇକ୍ୱେସନ୍ 1ରେ ମୁଁ 1କୁ ମଲ୍ଟିପ୍ଲାଏ କରିଦେଉଛି। କୌଣସି ଇକ୍ୱେସନ୍ରେ ପିଲେ ଯେକୌଣସି ଧ୍ରୁବାଙ୍କକୁ ମଲ୍ଟିପ୍ଲାଏ କଲେ ଇକ୍ୱେସନ୍ର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେବେ ଇକ୍ୱେସନ୍ ସେମ୍ ରହିବ, 3x plus 2y minus 5 equal to 0। Next ଦେଖ, ସେକେଣ୍ଡ ଇକ୍ୱେସନ୍ରେ ଆମେ କ'ଣ କରିବା ନା, ଏକ୍ସର ସହଗକୁ 3 କରିବାକୁ ଚେଷ୍ଟା କରିବା। ତେଣୁ ଇକ୍ୱେସନ୍ରେ ଆମେ 3 ଗୁଣିବା ପିଲେ। ଗୋଟେ ଇକ୍ୱେସନ୍ରେ କୌଣସି ଧ୍ରୁବାଙ୍କ ଗୁଣିଲେ ପ୍ରତ୍ୟେକ ପଦରେ ଗୁଣିବାକୁ ପଡ଼େ। ଦେଖ, ପ୍ରତ୍ୟେକ ପଦରେ ମୁଁ ମଲ୍ଟିପ୍ଲାଏ କରୁଛି। ଏକ୍ସରେ ମଲ୍ଟିପ୍ଲାଏ କଲେ 3x ହେଇଗଲା, ୱାଇରେ ମାଇନସ୍ 3 ୱାଇରେ 3 ମଲ୍ଟିପ୍ଲାଏ କରିଦେଲି ମାଇନସ୍ 9 ୱାଇ, ଏବଂ 9ରେ 3 ଗୁଣିଦେଲି 27 ହେଇଗଲା। ଚିହ୍ନକୁ ଭଲରେ ଲେଖିବ ପିଲେ। ଏହାପରେ ଦେଖ, ଏଲିମିନେଟ୍ ହେଇନାହିଁ, କାରଣ ସହଗ ସିନା ସମାନ ହେଇଗଲା, କିନ୍ତୁ ତାଙ୍କର ଚିହ୍ନ ବା ସାଇନ୍ ଅସମାନ ହେଇନାହିଁ, ସେମ୍ ଅଛି। ତେଣୁ ଚିହ୍ନକୁ ପିଲେ ମୁଁ ଅସମାନ କରିବା ପାଇଁ କ'ଣ କରିବି ନା ବିୟୋଗ କରିବାକୁ ପଡ଼ିବ। ଏଇଟା ପିଲେ ମନେ ରଖିବ, ଯଦି ସେମ୍ ଚିହ୍ନ ପିଲେ ସେମ୍ ଥାଏ ତାହେଲେ ବିୟୋଗ କରିବ। ଦେଖ, ବିୟୋଗ କଲେ ପିଲେ କ'ଣ ହେବ ନା, ଇକ୍ୱେସନ୍ 2ରେ ପ୍ରତ୍ୟେକ ପଦର ସାଇନ୍ଟାକୁ ତୁମେ ଚେଞ୍ଜ କରିଦେବ। ଦେଖ, ଏଠି 3 ଏକ୍ସର ଚିହ୍ନଟା ପିଲେ ଚେଞ୍ଜ ହେଇଗଲା, ପ୍ଲସ୍ରୁ ମାଇନସ୍, ଆଉ ମାଇନସ୍ 9 ୱାଇ ପିଲେ ପ୍ଲସ୍ ହେଇଗଲା, ଆଉ ମାଇନସ୍ 27 ପ୍ଲସ୍ 27 ହେଇଗଲା। ବର୍ତ୍ତମାନ 3x minus 3x cancel ହେଲା। ଦେଖ, 2y plus 9y ହେଇଗଲା 11y। ଇଏ ପିଲେ ଆକୁ ଆଡ଼୍ କରିଦିଅ, କେତେ ହେଲା ଏଇଟା? ପ୍ଲସ୍ 22 ଇକ୍ୱାଲ୍ ଟୁ 0। ଏବେ ପିଲେ ଦେଖ, ଆମର 11 ୱାଇ ପିଲେ କେତେ ହେଉଛି ନା 22 ସେପଟକୁ ନେଇଗଲେ କେତେ ହେଇଗଲା? ମାଇନସ୍ 22। ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ ଯଦି ୱାଇକୁ ଡିଭାଇଡ଼ କରିବା, ସରି, 11କୁ ଡିଭାଇଡ଼ କରିବା, ତାହେଲେ ୱାଇର ଭ୍ୟାଲୁ ଆମେ ପାଇଯିବା y equal to minus 22 by 11, that is equal to minus 2। ୱାଇର value କେମିତି ବକ୍ସ କରି ଲେଖିଦିଅ, ସୁନ୍ଦର ଲାଗିବ। ଏବେ ପିଲେ କ'ଣ କରିବା, ୱାଇର ଭ୍ୟାଲୁକୁ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିପାରିବା ତୁମ ପସନ୍ଦ ମୁତାବକ। କିନ୍ତୁ ଦେଖ, ମୁଁ ତୁମକୁ ସଜେଷ୍ଟ କରିବି ଯେ ଯେଉଁଠି ୱାଇର ଭ୍ୟାଲୁ ପିଲେ କମ୍ ଥିବ, ତା'ର ସହଗଟା ପିଲେ କମ୍ ଥିବ, ସେଠି ଆମକୁ ସହଜ ହେବ, ଜଟିଳ ହେବ ନାହିଁ। ଦେଖ, ଇକ୍ୱେସନ୍ 1ରେ ସହଜ ହେବ, ପ୍ଲସ୍ 2 ଅଛି, 2 ଗୁଣିବାକୁ। ତେଣୁ ଇକ୍ୱେସନ୍ 3ରେ ବି ପିଲେ, ଇକ୍ୱେସନ୍ 2ରେ ମଧ୍ୟ ପୁଟ୍ କଲେ ଚଳିବ। ଏଠି ଆମେ ପିଲେ ୱାଇର ଭ୍ୟାଲୁକୁ କ'ଣ କରିବା, ଇକ୍ୱେସନ୍ 1ରେ ପୁଟ୍ କରିବା। ଲେଖିବା ପିଲେ, ୱାଇର ମୂଲ୍ୟକୁ ଲେଖି ରଖୁଛି ପିଲେ, ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ତାପରେ ପିଲେ କ'ଣ କରିବ ନା ଇକ୍ୱେସନ୍ 1କୁ ଆଉଥରେ ପିଲେ ଲେଖିଦେବ, ଭଲ ହେବ, କାଳେ ଭୁଲ ହେଇଯିବ। କିଛି ପିଲା ଅଛନ୍ତି ଡାଇରେକ୍ଟ ତାକୁ ପୁଟ୍ କରିଦିଅନ୍ତି, କିନ୍ତୁ ମୁଁ ତୁମକୁ ସଜେଷ୍ଟ କରୁଛି ଆଉଥରେ ସେ ଇକ୍ୱେସନ୍ଟାକୁ ଲେଖ। ଇକ୍ୱେସନ୍ 1କୁ ପିଲା ଆଉଥରେ ମୁଁ ଲେଖୁଛି, ଦେଖ, 3x plus 2y minus 5 equal to 0। ଏଠି ଆମେ ୱାଇର ଭ୍ୟାଲୁକୁ ପୁଟ୍ କରିବା। ଦେଖ, ଇମ୍ପ୍ଲାଇଜ୍ ଦେବା, ଠିକ୍ ଅଛି। ତାହେଲେ ପିଲେ 3x plus 2 into ୱାଇର ଭ୍ୟାଲୁ ମୁଁ ପୁଟ୍ କଲି, ବ୍ରାକେଟ୍ ଦେବାକୁ ଭୁଲିବନି କାରଣ ନେଗେଟିଭ୍ ଅଛି, ମାଇନସ୍ 5 ଇକ୍ୱାଲ୍ ଟୁ 0। ଦେଖ ପିଲେ, 3x ଏଟା ମଲ୍ଟିପ୍ଲାଏ କରିଦିଅ, minus 4 minus 5 equal to 0। ତାହେଲେ ପିଲେ 3x ଏଟା ଆଡ଼୍ କରିଦିଅ, ମାଇନସ୍ 9 ଇକ୍ୱାଲ୍ ଟୁ 0। ତାପରେ ପିଲେ କେତେ ହେଲା କୁହ? 3x equal to 9।
ବର୍ତ୍ତମାନ ପିଲେ ଏକ୍ସ କେତେ ହେଇଗଲା? 9/3। ଯିଏ ହେଲା ପିଲେ ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ଆମର ଭ୍ୟାଲୁ 3 ହେଇଗଲା। ତାକୁ ମଧ୍ୟ ବକ୍ସ କରି ଲେଖିଦିଅ। ଆମେ ଏକ୍ସ ଏବଂ ୱାଇର ଭ୍ୟାଲୁ ପିଲେ ପାଇସାରିଲେଣି। ବର୍ତ୍ତମାନ ଅତଏବ ଦେଇ ତାର ଭ୍ୟାଲୁକୁ ଲେଖିଦେବା। ଏକ୍ସ ଇକ୍ୱାଲ୍ ଟୁ 3 ଏବଂ y equal to -2, x comma y ଲେଖିଦେବା ପିଲେ, 3 କମା -2 ଆନ୍ସର୍ ଲେଖିଦେବା। ପିଲେ, ଏଇ ଭ୍ୟାଲୁ ଗୁଡ଼ାକ ଯଦି ଆମେ ଯେକୌଣସି ଇକ୍ୱେସନ୍ରେ ପୁଟ୍ କରିବା, ସେ ଇକ୍ୱେସନ୍ଟି ସିଦ୍ଧ ବା ସତ୍ୟ ହେବ। ମୁଁ ଆଗରୁ କହି ରଖିଛି। ଦେଖିବା, ଆମେ ପୁଟ୍ କରିବା ପିଲେ। ଏକ୍ସର ଭ୍ୟାଲୁ ପୁଟ୍ କର ଏବଂ ୱାଇର ଭ୍ୟାଲୁ ପୁଟ୍ କର। ଦେଖ ଆର୍ ଏଚ୍ ଏସ୍ଟା 0 ହେଉଛି କି ନାହିଁ, ତୁମେ ଜାଣିପାରିବ, ତୁମେ କନଫିଡେଣ୍ଟ ହେଇଯିବ ତୁମ ଆନ୍ସର୍ ଠିକ୍ ଅଛି କି ନାହିଁ। ପିଲେ, ଏଇ ଯେଉଁ ସମାଧାନ ମୁଁ କଲି, ଆର ଅନ୍ୟ ଗୋଟେ ୱେରେ ମଧ୍ୟ ମୁଁ କରିପାରିବି। ଏଠି ମୁଁ ପିଲେ ଏକ୍ସକୁ ଏଲିମିନେଟ୍ କଲି। ଆଉ ଗୋଟେ ପ୍ରୋସେସ୍ ପିଲେ ମୁଁ କରିବାକୁ ଯାଉଛି, ଯେଉଁଠି ୱାଇକୁ ଏଲିମିନେଟ୍ କରିବି। ସେମ୍ ଇକ୍ୱେସନ୍ ଦୁଇଟାକୁ ନେବି ପିଲେ। ୱାଇକୁ ଏଲିମିନେଟ୍ କରିବାକୁ ହେଲେ ସେଇ ପ୍ରୋସେସ୍, ୱାଇର ସହଗକୁ ମୁଁ ସମାନ କରିବି। କ'ଣ କରିବି ପିଲେ? ୱାଇର ସହଗ ଯାହା ଥିବ, ଯେଉଁ ଦୁଇଟି ସହଗ ଥିବ, ତା'ର ଲସାଗୁ ନେବି ଏବଂ ସେ ସହଗକୁ ପିଲେ ଲସାଗୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିବି, ଲସାଗୁ କରିବି, କନଭର୍ଟ କରିବି। ଦେଖ, ଏଠି 2 ଆଉ 3 ଅଛି। ଦେଖ, ସେମିତି ମୁଁ ଏଠି ଷ୍ଟାର୍ଟ କରୁଛି। ଦେଖ ପିଲେ, 3x plus 2y minus 5 equal to 0। ଆଗେ ନେମିଂ କରିଦେବା, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2। ଏଠି ପିଲେ ଆମେ ୱାଇକୁ ପିଲେ ଏଲିମିନେଟ୍ କରିବା। ଦେଖ ପିଲେ, ମୁଁ ଲେଖୁଛି, ନେମିଂ କରିଦିଅ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2। ୱାଇକୁ ଆମେ ଏଲିମିନେଟ୍ କରିବା ପିଲେ, ୱାଇର ଅପସାରଣ କରିବା। 2 3 ଲସାଗୁ 6। ତୁମେ ଚେଷ୍ଟା କରିବା ୱାଇର ସହଗ ଯେମିତି 6 ହେବ। 6 ପାଇବା ପାଇଁ କ'ଣ କରିବା ନା ଇକ୍ୱେସନ୍ 1ରେ କେତେ ମଲ୍ଟିପ୍ଲାଏ କଲେ ହେଇଯିବ? 3 ଗୁଣି ଦେଲେ ହେଇଯିବ। ଠିକ୍ କହିଛ ପିଲେ। ହଁ, ଇକ୍ୱେସନ୍ 1ରେ 3 ଗୁଣି ଦେଲେ ହେଇଯିବ। ତାହେଲେ ଇକ୍ୱେସନ୍ ଗୁଣି 3 ମଲ୍ଟିପ୍ଲାଏ କର, ଇମ୍ପ୍ଲାଇଜ୍ଟା ଦିଅ। ଦେଖ, 3 ତିରିକି ଆମର କେତେ ହେଇଗଲା ପିଲେ? 9x ହେଇଗଲା, ପ୍ଲସ୍ 2 ତିରି 6 ହେଇଗଲା, 6y minus 5 ତିରି 15, ଆଉ ଜିରୋରେ ତ ଯାହା ମଲ୍ଟିପ୍ଲାଏ କଲେ 0 ହେବ। ନେକ୍ସଟ ପିଲେ, ଇକ୍ୱେସନ୍ 2ରେ ଆମେ ମଲ୍ଟିପ୍ଲାଏ କରିବା କେତେ? 6 ପାଇବା ପାଇଁ 2 ଗୁଣିବା। ତେଣୁ 2 ଗୁଣି ଦେଲେ ପିଲେ କେତେ ହେଲା? ଏକ୍ସରେ 2 ଗୁଣ 2x, minus ଚିହ୍ନଟା ଦିଅ, 3 ଦୁଗୁଣେ ପିଲେ 6, 6y, ଏଟା ମାଇନସ୍ 9 ଦୁଗୁଣେ 18 ଇକ୍ୱାଲ୍ ଟୁ 0। ତାହେଲେ ପିଲେ ଦେଖ, ଏଠି ଆମେ କ'ଣ କରିବା? ଦେଖ, ଆମେ ୱାଇକୁ ଏଲିମିନେଟ୍ କରିବାକୁ ଯାଇଥିଲେ, ୱାଇର ପିଲେ କୋଫିସିଏଣ୍ଟ ମାନେ ସହଗ ସମାନ ହେଇଗଲାଣି ଏବଂ ଅପୋଜିଟ୍ ସାଇନ୍ ମଧ୍ୟ ପଳେଇ ଆସିଲାଣି। ଏବେ ବିୟୋଗ କରିବା ଦରକାର ନାହିଁ। ତେଣୁ ଆମେ ଲେଖିଦେବା ଯୋଗ କଲେ। ତାହେଲେ ମନେ ରଖ, ଯେତେବେଳେ ଅପୋଜିଟ୍ ସାଇନ୍ ଥିବ ଏବଂ ସହଗ ସମାନ ଆସିଯାଉଥିବ, ଆମେ ଲେଖିବା ଯୋଗ କଲେ। ଆଉ ଯୋଗ କଲେ ସାଇନ୍ ବି ଚେଞ୍ଜ ହେବ ନାହିଁ। ଦେଖ ପିଲେ, କ'ଣ ମୁଁ କରୁଛି ଏଠି। ଏଠି plus 6y minus 6y କଟିଗଲା, 9 2 11, 11x minus 15 minus 18 ହେଇଗଲା ମାଇନସ୍ 33 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାହେଲେ 11 ଏକ୍ସର ଭ୍ୟାଲୁ ଆମେ ପାଇଯିବା। 11x equal to ହେଇଗଲା ଆମର 33। ନେକ୍ସଟ ପିଲେ, ଏକ୍ସ କେତେ ହେଇଯିବ? 33 ଡିଭାଇଡେଡ଼ ବାଇ 11, 11 ତିରି 33 ପିଲେ। ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ଆମର କେତେ? 3 ହେଇଗଲା। ତାକୁ ବକ୍ସ କରିଦିଅ, ସୁନ୍ଦର ଲାଗିବ। ଖାତା ବି ଯିଏ ପରୀକ୍ଷକ ଦେଖିବେ, ଟିକେ ଆଟ୍ରାକ୍ଟିଭ୍ ମଧ୍ୟ ହେବ। ନେକ୍ସଟ ପିଲେ, ଏକ୍ସର ଭ୍ୟାଲୁକୁ ମୁଁ ତୁମକୁ କହି ରଖିଛି, ଯେକୌଣସି ଗୋଟେ ଇକ୍ୱେସନ୍ରେ ତୁମେ ପୁଟ୍ କରିପାରିବ। ଦେଖ ପିଲେ, ଇକ୍ୱେସନ୍କୁ ଆମେ ଦେଖିବା, ଯେଉଁଠି ସୁବିଧା ହେବ ପକାଇବା। ଏକ୍ସର ମୂଲ୍ୟକୁ ମୁଁ ଲେଖି ରଖୁଛି ଇକ୍ୱେସନ୍। ଠିକ୍ ଅଛି, ଦେଖିବା, ଯେକୌଣସି ଗୋଟେ ଇକ୍ୱେସନ୍ ଆମେ ପୁଟ୍ କରିବା। ଦେଖ ଭଲରେ ପିଲେ, କେଉଁଠି ସୁବିଧା ହେବ। ଦେଖ, ଇକ୍ୱେସନ୍ 2ରେ ବି ସୁବିଧା ହେବ, ଇକ୍ୱେସନ୍ 1ରେ ବି ସୁବିଧା ହେବ। ଯେଉଁଠି ତୁମେ ପକାଇ ପାରିବ, ସେମିତି କିଛି ନାହିଁ। ମୁଁ ତୁମ ବୁଝିବା ପାଇଁ ଇକ୍ୱେସନ୍ 1ରେ ବି ପୁଟ୍ କରିଦେଲି। ତୁମେ କହିଥାନ୍ତ 2ରେ ପୁଟ୍ କର, 2ରେ ଖାଲି କେବଳ ଏକ୍ସ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପିଲେ ପ୍ରୟୋଗ କରାଯାଉ। ଲେଖିବ ଏମିତି ଇକ୍ୱେସନ୍ 1କୁ ମୁଁ ତୁମକୁ ସଜେଷ୍ଟ କରିବି ଲେଖ, କାଳେ ଭୁଲ ହେଇଯିବ। 3x plus 2y minus 5 ପିଲେ ଇକ୍ୱାଲ୍ ଟୁ 0। ତାହେଲେ 3 ଇଣ୍ଟୁ ଏକ୍ସର ଭ୍ୟାଲୁ ପୁଟ୍ କରିଦିଅ, 3 plus 2y minus 5 equal to 0। ତାହେଲେ ଇଏ ଗୁଣି ଦିଅ ପିଲେ, କେତେ ହେଉଛି ଦେଖ। 3 ତିରି ହେଲା 9 plus 2y minus 5 equal to 0। ତାହେଲେ 2 ୱାଇକୁ ଲେଖିଦିଅ, 9 ମାଇନସ୍ 5 ହେଇଗଲା ପିଲେ 4, 2y plus 4 equal to 0। ତାହେଲେ 2 ୱାଇଟା ପିଲେ କେତେ ହେଉଛି? -4। ବୋଥ୍ ସାଇଡ଼୍ରେ ଆମେ ଯଦି -4 ଆଡ଼୍ କରିଦେବା, ପାଇଯିବା। ତାହେଲେ ୱାଇ କେତେ? ବୋଥ୍ ସାଇଡ଼୍ 2 ଡିଭାଇଡ଼ କଲେ ପାଇଯିବା y equal to -4 by 2। ତାହେଲେ ୱାଇର ଭ୍ୟାଲୁ କେତେ ହେଇଗଲା? -2। ତାହେଲେ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଇଗଲେ। ମୁଁ ଏଇ ସହସମୀକରଣ ଦୁଇଟି ଉପାୟରେ କଲି। ଦେଖ ପିଲେ, ଥରେ ଏକ୍ସକୁ ଏଲିମିନେଟ୍ କଲି, ଥରେ ୱାଇକୁ। ଅତଏବ ଲେଖି ହେଉଛି ପରେ ଭୁଲ ନ ଯାଉ। X comma y 3 comma -2। ତୁମେ ନିଜର କନଫିଡେନ୍ସ ପାଇଁ ଆନ୍ସର୍ ଠିକ୍ ଅଛି କି ଭୁଲ ଅଛି ଚେକ୍ କରିପାରିବ। ଯେକୌଣସି ଗୋଟେ ଇକ୍ୱେସନ୍ରେ ପିଲେ ଭ୍ୟାଲୁକୁ ପୁଟ୍ କରିଦେବ।
ଦେଖ, ଏଠି ଆମେ ଏଲିମିନେସନ୍ ମେଥଡ଼ ପଢ଼ିଲେ ଏବଂ ଏକ୍ସକୁ ଏଲିମିନେଟ୍ କଲେ, ୱାଇକୁ ମଧ୍ୟ ଏଲିମିନେଟ୍ କଲେ। ୱେଟା ପିଲେ ଦେଖ, ଗୋଟେ ଜାଗାରେ ମୁଁ ବିୟୋଗ କଲି, ଗୋଟେ ଜାଗାରେ ଯୋଗ କଲି। କାହିଁକି ବିୟୋଗ କଲି ପିଲେ, କାହିଁକି ଯୋଗ କଲି, ତୁମେ ବୁଝିପାରୁଥିବ। ଏଥିରେ ପିଲେ ସହଗଟାକୁ ପିଲେ ବହୁତ ଭ୍ୟାଲୁ ଅଛି, ସହଗକୁ ସମାନ କରିବାକୁ ପଡ଼େ। ସେଥିପାଇଁ ସହଗ ଦ୍ୱାର ଲସାଗୁ LCM ନିଆଯାଏ ଏବଂ ସେ ଲସାଗୁ ହିଁ ସେମାନଙ୍କର ସହଗ ପାଲଟିଯାଏ। ଦେଖ ପିଲେ, ତୁମମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ନିଜ ସାଙ୍ଗମାନଙ୍କୁ ପିଲେ ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ପିଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ମୁଁ ଆଗକୁ ପିଲେ ଆହୁରି ବିଭିନ୍ନ ମେଥଡ଼ ଗୁଡ଼ା ତୁମର ଏଠି ଅପଲୋଡ଼ କରିବାକୁ ଯାଉଛି। ଏହାର ବୁକ୍ସ କୋଶ୍ଚିନ୍ ମଧ୍ୟ ଖୁବ୍ ଜଲ୍ଦି ଅପଲୋଡ଼ କରୁଛି। ତୁମେମାନେ କମେଣ୍ଟ ବକ୍ସରେ ଜଣାଅ ଯଦି ତୁମ ଭିଡ଼ିଓକୁ ଭଲ ଲାଗୁଛି ଏବଂ କେଉଁ ଚାପ୍ଟର ତୁମର ଡାଉଟ୍ ରହୁଛି ମୋତେ ଜଣାଅ। ଭିଡ଼ିଓଟିକୁ ପିଲେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you all.